ଡ୍ରୋନ୍ ବା ସୁଇସାଇଡ୍ ଡ୍ରୋନ୍ରେ ଘନ ଘନ ଆଟାକ୍ କରୁଛି ରୁଷ। ସକାଳୁ ଆକ୍ରମଣ ଆହୁରି ଜୋରଦାର କରିଛି ମସ୍କୋ। ସକାଳ ପ୍ରାୟ 6:30ରୁ ସହର ଭିତରେ ଏକାଧିକ ମିସାଇଲ୍ ମାଡ଼ ହୋଇଥିବା ବେଳେ କିଭ୍ ଏବଂ ଏହାର ଆଖପାଖରେ ଏୟାର ରେଡ୍ ଆଲର୍ଟ ଜାରି କରାଯାଇଛି। ତେବେ ଦର୍ଶକ ବନ୍ଧୁ, ରୁଷ ୟୁକ୍ରେନ୍ ଯୁଦ୍ଧକୁ ଏହାରି ଭିତରେ 8 ମାସ ହୋଇଯାଇଥିଲେ ମଧ୍ୟ ଯୁଦ୍ଧରେ ସଫଳତା ପାଇପାରିନି ରୁଷ। ଡୋନେଟ୍ସ୍କ, ଖେରସନ୍ ଏବଂ ମାଇକୋଲାଇଭ୍ ଅଞ୍ଚଳକୁ ଅକ୍ତିଆର କରିବାକୁ ଅଧିକ ସୈନ୍ୟବାହିନୀ ଏବଂ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ସାମିଲ କରାଯାଇଛି ବୋଲି ରୁଷର ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଦେଶର ଶକ୍ତି ପ୍ରକଳ୍ପଗୁଡ଼ିକୁ ରୁଷ ଧ୍ୱଂସ କରିବାରେ ଲାଗିଥିବା ବେଳେ ସ୍ଥିତି ଅତି ବିପର୍ଯ୍ୟୟ ହୋଇପଡ଼ିଛି। ଏହା ସହିତ ଅନେକ ଜଳ ଯୋଗାଣ ପ୍ରକଳ୍ପ ମଧ୍ୟ ଧ୍ୱଂସ ହୋଇଛି। ଫଳରେ ୟୁକ୍ରେନରେ ହାହାକାରମୟ ପରିବେଶ ସୃଷ୍ଟି ହୋଇଛି। କିଛି ଦିନ ଧରି ରୁଷ ପକ୍ଷରୁ ୟୁକ୍ରେନର 16ଟି ଅଞ୍ଚଳର ପ୍ରମୁଖ ସହର, ଶକ୍ତି ପ୍ରକଳ୍ପ ଉପରେ 190ରୁ ଅଧିକ ମିସାଇଲ୍, କାମିକେଜେ ଡ୍ରୋନ୍ ଏବଂ ଗୋଳାମାଡ଼ ହୋଇଛି ବୋଲି କୁହାଯାଉଛି। ତେବେ ଜିତୋମିର, ଖାର୍କିଭ୍, ଦୋନେଟ୍ସ୍କ, ଜେପ୍ରୋଜିଆ, ଲୁଗାନ୍ସ୍କ, ଖେରସନ୍ ସମେତ ପ୍ରମୁଖ ସହରରେ ଅନ୍ଧକାର ଜାରି ରହିଛି। ଗତ 10 ଦିନ ମଧ୍ୟରେ ରୁଷ ଆକ୍ରମଣରେ 70ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ 240ରୁ ଅଧିକ ଲୋକ ଆହତ ହୋଇଛନ୍ତି। 380ରୁ ଅଧିକ କୋଠା ଧରାଶାୟୀ ହୋଇଛି। ସେପଟେ ରୁଷକୁ ଦୂରଗାମୀ ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ ହୋଇପାରୁଥିବା ମିସାଇଲ୍ ଏବଂ ଡ୍ରୋନ୍ ଯୋଗାଇବାକୁ ଘୋଷଣା କରିଛି ଇରାନ। ତେବେ କହି ରଖୁଛୁ, ୟୁକ୍ରେନକୁ ନାଟୋର ସହାୟତା ଅଧିକରୁ ଅଧିକା ହେଉଥିବା ବେଳେ ଇରାନର ଏହି ଘୋଷଣା ଆମେରିକାକୁ ଅଧିକ ଉତ୍ତେଜିତ କରିଛି। ଇରାନର ଏହି ଘୋଷଣା ଅନୁସାରେ ରୁଷକୁ ଅତି ଶକ୍ତିଶାଳୀ ଫେତହ ବା ଜୋଲଫାଗ୍ର ମିସାଇଲ୍ ଏବଂ ସାହିଦ 136 ଡ୍ରୋନ୍ ମିଳିବ। ସାହିଦ 136 ଡ୍ରୋନ୍ ଲକ୍ଷ୍ୟସ୍ଥଳୀକୁ ଭେଦ କରିବା ସହିତ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ହାସଲ କରିଛି। ଫତେହ ଏବଂ ଜୋଲଫାଗ୍ର ମିସାଇଲ୍ ପ୍ରାୟ 7000 କିଲୋମିଟର ଦୂରକୁ ଟାର୍ଗେଟ କରିପାରିବେ। ଇରାନର ଅସ୍ତ୍ର ଯୋଗାଣ ନିଷ୍ପତ୍ତିକୁ ବିରୋଧ କରିଛନ୍ତି ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି। ରୁଷର ଆଣବିକ ଧମକ ପ୍ରତିବାଦରେ ନାଟୋର ଆଣବିକ ପ୍ରତିରୋଧ ଡ୍ରିଲ୍ କରୁଛି। ପଶ୍ଚିମ ୟୁରୋପରେ ନାଟୋର 30 ରାଷ୍ଟ୍ର କରିଛନ୍ତି ଆଣବିକ ସମରାଭ୍ୟାସ। ଆସନ୍ତା 30 ତାରିଖ ଯାଏ ଏହି ଡ୍ରିଲ୍ ଚାଲିବ ବୋଲି ନାଟୋ ପକ୍ଷରୁ କୁହାଯାଇଛି। US B-52 Long Range bomber ସମେତ 60ଟି ବିମାନ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ସାମିଲ ହେବେ। ବେଲଜିୟମ, ବ୍ରିଟେନ ଏବଂ ଉତ୍ତର ସାଗରରେ ଏହି ସମର ଅଭ୍ୟାସ ଜାରି ରହିବ। ବାରମ୍ବାର ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆଣବିକ ଧମକ ଦେଉଥିବାରୁ ଏହି ଡ୍ରିଲ୍ ବନ୍ଦ ହେବ ନାହିଁ ବୋଲି କହିଛନ୍ତି ନାଟୋର ମହାସଚିବ ଜେନ୍ସ ଷ୍ଟଲଟନବର୍ଗ। ରୁଷ ବିରୁଦ୍ଧରେ ନାଟୋର ସାମରିକ ମେଣ୍ଟ ବଳବତ୍ତର ରହିବ ବୋଲି ସେ କହିଛନ୍ତି। ଆକ୍ରମଣ ପ୍ରତି ଆକ୍ରମଣ ଜଟିଳ ହେବାରେ ଲାଗିଛି ରୁଷ ୟୁକ୍ରେନ ଯୁଦ୍ଧର ସ୍ଥିତି। କିଛି ଦିନ ଧରି ବ୍ୟାକଫୁଟ୍ରେ ଥିବା ରୁଷିଆ ପୁଣି ଆରମ୍ଭ କରିଛି ପ୍ରଚଣ୍ଡ ଆକ୍ରମଣ। ଏବେ ଟାର୍ଗେଟରେ ରହିଛି ୟୁକ୍ରେନର ରାଜଧାନୀ କିଭ୍। ସପ୍ତାହେ ହେବ କିଭ୍ ଉପରେ ଘନ ଘନ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ମାଡ଼ କରୁଛି ମସ୍କୋ। ତେବେ ଆମେରିକୀୟ ଏବଂ ୟୁରୋପୀୟ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ୟୁକ୍ରେନ ମଧ୍ୟ ସ୍ଥଳ ବିଶେଷରେ ଜୋରଦାର ପ୍ରତିଆକ୍ରମଣ କରୁଛି। ତେବେ ରୁଷିଆ ଅକ୍ତିଆର କରି ନିଜ ଦେଶରେ ମିଶାଇ ଦେଇଥିବା ଡୋନବାସ ଅଞ୍ଚଳରେ ଦୁଇ ଦେଶର ସେନା ମଧ୍ୟରେ ବର୍ତ୍ତମାନ ଘମାଘୋଟ ଲଢ଼େଇ ଜାରି ରହିଛି। ସେପଟେ କିଭ୍ ଉପରେ ପ୍ରଚଣ୍ଡ ଆକ୍ରମଣର ବଦଲା ନେଇଥିବା କହିଛି ୟୁକ୍ରେନ। ମାତ୍ର 18 ମିନିଟ୍ ସମୟ ମଧ୍ୟରେ ୟୁକ୍ରେନର ସୈନ୍ୟ ଚାରୋଟି ରୁଷୀୟ ଫାଇଟର ହେଲିକପ୍ଟରକୁ ଖସେଇ ଦେଇଥିବାର ଦାବି କରିଛନ୍ତି। ସେପଟେ କ୍ରିମିଆକୁ ସଂଯୋଗ କରୁଥିବା କର୍ଚ ବ୍ରିଜ୍ ବିସ୍ଫୋରଣ ନେଇ ଆସିଛି କିଛି ନୂଆ ତଥ୍ୟ। ଆମେରିକା ଦେଇଥିବା UUV ପାଣି ତଳେ ଚାଲୁଥିବା ମାନବବିହୀନ ଯାନକୁ ବ୍ୟବହାର କରି ୟୁକ୍ରେନ ସୈନ୍ୟ ଏହି ଆକ୍ରମଣ କରିଥିବା କଥା କୁହାଯାଉଛି। ବଡ଼ ଧରଣର ଝଟକା ସତ୍ତ୍ୱେ ରୁଷର ରାଷ୍ଟ୍ରପତି ପୁଟିନ ପଛକୁ ହଟିବା ସ୍ଥିତିରେ ନାହାନ୍ତି। କିଭ୍ର ଉତ୍ତରାଞ୍ଚଳରେ ବଡ଼ ଧରଣର ଆକ୍ରମଣ କରିଛି ରୁଷ। ଏକ ପାୱାର ଷ୍ଟେସନକୁ ଟାର୍ଗେଟ କରି ଏହି ଆକ୍ରମଣ କରାଯାଇଛି। ଫଳରେ ସହରର ଅନେକ ଅଞ୍ଚଳ ଅନ୍ଧକାରରେ ବୁଡ଼ି ଯାଇଥିବା ବେଳେ ଜଳ ଯୋଗାଣ ମଧ୍ୟ ଠପ୍ ହୋଇଯାଇଛି। ତେବେ କହି ରଖୁଛି ଆପଣମାନଙ୍କୁ, କିଛି ଦିନ ହେଲା ୟୁକ୍ରେନର ବିଦ୍ୟୁତ, ଜଳ ଯୋଗାଣ ଏବଂ ଟେଲି ଯୋଗାଯୋଗ ଭଳି ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମିକୁ ରୁଷ ଟାର୍ଗେଟ କରୁଥିବା ୟୁକ୍ରେନ ପକ୍ଷରୁ ଅଭିଯୋଗ କରାଯାଇଛି। ଦୁଇ ଦେଶ ମଧ୍ୟରେ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଥିବା ବେଳେ ଯୁଦ୍ଧ କିଭଳି ଥମିବ, ତାକୁ ନେଇ କାହାରି ପାଖରେ କୌଣସି ଉପାୟ ଥିବା ଭଳି ଜଣାପଡ଼ୁନି। ତେଣୁ ଆଗାମୀ ଦିନରେ ରୁଷିଆ ୟୁକ୍ରେନ ଯୁଦ୍ଧ ବିଶ୍ୱଯୁଦ୍ଧର ରୂପ ନେବ କି ନାହିଁ, ତାକୁ ନେଇକି ବଢ଼ି ଚାଲିଛି ଏକ ଆଶଙ୍କା। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।